କହୁଛେ ସୁଟିକେ।
ହଁ, କାଁ ବୋଲି କହୁଛେ?
ତୋର କୁନାରେ କୁହା ହେଇଯିବ। ଘରେ ଚାଉନି ତୋରଟା କେତେଟା କୁହା ବୋଲୁନ।
ଛାଡ଼ି ଆସ, ଛାଡ଼ି ଆସ।
ହେଥିଲାଗି ଶ୍ଲୋକ ପ୍ରମାଣ କରେ ବାବୁ। ମାତା ସଂସ୍କୃତି ତାହା ପଠିତା। ଯେ ଛୁଆକେ 5 ସାଲ ଟିକେ ଯଦି ନାଇଁ ପଢ଼ିଥିବା, ମାତା ଶଶୁର ସାଙ୍ଗେ ସମାନ।
ସମାନ।
ପିତା ବୈଦ୍ୟ ସାଙ୍ଗେ ସମାନ।
ବିଲକୁଲ।
ସଭା ମଧ୍ୟରେ ଶୋଭନ୍ତି।
ହଁ।
ସେ ଛୁଆ କେବେ ସଭା ମଧ୍ୟରେ ଶୋଭା ନାଇଁ ପାଏ। କେନ୍ତା କି?
କେନ୍ତା?
ହଂସ ମଧ୍ୟେ ବକ ଯଥା।
ବକ ଯଥା।
ଗୋଟେ ହଂସ ଉଡ଼ିକେ ଚାଲି ଚାଲି ଆସୁଥିବେ।
ହଁ।
ଯେନ୍ତା ରାଜହଂସୀ ଚାଲି ଚାଲୁଥିବେ।
ମାନେ କାହିଁ ବକେ ଥିବା ଯେ ଶୋଭା ପାଇବା କେ।
ଶୋଭା ପାଇବା କେ।
ହଁ।
କଥା ହେନ୍ତା ହେ ବାବୁ।
ବିଲକୁଲ।
ହେଥିଲାଗି କାଁ ବୋଲଛେ?
କାଁ ବୋଲଛେ?
ମହତ୍ଵ ଆଶ୍ରୟରେ ମହତ୍ଵ ରହିଲେ, ଆରେ ନ ହୁଏ ମହତ୍ଵ। ମହତ୍ଵ ଆଶ୍ରୟରେ ମହତ୍ଵ ରହିଲେ ନ ହୁଏ ମହତ୍ଵ ହାନି।
ଆଚ୍ଛା।
ଆରେ ମହାରଣ୍ୟ ବିନା ଆଶ୍ରୟ। ମହାରଣ୍ୟ ବିନା ଆଶ୍ରୟ ନ ନିଏ।
ଆଚ୍ଛା।
କିଏ କୁସୁଟି ପତରା ଭିତରେ କିଏ ନାଇଁ ରହେ ବାବୁ?
ମୃଗରାଜ, ଯେନ୍ଟା କି ସିଂହ।
ଆରେ ମୃଗରାଜ ତାହା ଜାଣି। ଆରେ ଭାଇ, ତୁମେ ପ୍ରଥମ ପର୍ଯ୍ୟାୟ ଯଦି ଏନ୍ତା ଗୁନ୍ଦଲେ ହେଲନ, ସେହି ସମୟରେ ତୁମେ ଏତ୍କି ଦୂର କେନ୍ତା କୀର୍ତ୍ତନ କରବ ବୋଲଛେ। ମୋର୍ ଭାଇ କହିଲେ ଯେ ଗାୟକର କର୍ତ୍ତବ୍ୟ ହଉଛେ ମଙ୍ଗଳାଚରଣ କର। ତମର ନିଜର ଛାତି ନେ ହାତ ଦେଇକି କହ, ତୁମେ କଲ କାଏଁ? କହିଲେ ଗାୟକର ପ୍ରଥମ କର୍ତ୍ତବ୍ୟ ହଉଛେ ମଙ୍ଗଳାଚରଣ କଲେ। ଗୁଣ୍ଡରି ଆଧାରି କି ବାବୁ? ଏଟା ମଙ୍ଗଳାଚରଣ।
ଛାଡ଼ି ଦିଅ, ଛାଡ଼ି ଦିଅ।
ତମେ କାଣା କରୁଛ ଯେ ପାଲା ସଭାକେ କହ।
ବିଲକୁଲ।
ଇଟା ମଙ୍ଗଳାଚରଣ କରି ବୋଲି କହ, ଏତିକିଟା ମାତୃପଦ ବର୍ଣ୍ଣନା କରି ବୋଲି କହ, ବୋଲି ଜାଣିବେ। ସବୁ ଯାହା ସବୁ ଗୁଣ୍ଡ ଘାଟୁଛ ସବୁ। ତରକାରୀ
ଛାଡ଼ି ଆସ, ଛାଡ଼ି ଆସ।
ମୋର୍ ଭାଇ ଗୁଟେ ଗୀତ ଗାଉଥିଲେ ଆଜ୍ଞା।
ହଁ।
ଭାଇ, ୟୁଟ୍ୟୁବ ତ କାକା ତୁମେ ମୁଣ୍ଡ ହେଲା, କର। ଯେଉଁ ସ୍ଥାନେ ହୁଏ ଭାଇ ନାମ ସଂକୀର୍ତ୍ତନ, ଶ୍ରବଣ କରିବ ବସି ଆହେ ସାଧୁ ଜନ, ଆହେ ସାଧୁ ଜନ। ଆଖାଳ ଶୁଣ ସୁଜ୍ଞ ଜନ। ଆରେ କେନ୍ ବନାଲ? ତମେ କାଟୁଛ ଘରେ ଘରେ। ଶୁଣ ସୁଜ୍ଞ ଜନ ବୋଲେ। ସେଟା ସୁନ୍ଦର କରି ସୁଜ୍ଞ ଜନ। ଶ୍ରବଣ କରିବ ବସି ଆହେ ସାଧୁ ଜନ।
ସାଧୁ ଜନ।
ସାଧୁ ମାନଙ୍କୁ ଆହେ ସାଧୁ। ଆଜ୍ଞା ଆପଣ ବୋଲି ସମ୍ମାନ କରସନ୍। ଶୁଣ ସାଧୁ ଜନ ବୋଲେ। ଦେଖିଲେ, ପ୍ରଥମ ପର୍ଯ୍ୟାୟ ଯେ ଥିଲା, ଆମର ମାତୃପଦ ବର୍ଣ୍ଣନା ଅଛି। ଆମର ମାତୃପଦ ବର୍ଣ୍ଣନା ଆବା।
ଆବା। ହଁ। କେନ୍ତା ମାତ୍ରା ଆବା?
ମାତା ବୋଲିବାର ଦୁଇଟି ଅକ୍ଷର ସଂସାର ମଧ୍ୟରେ। ମାତା ବୋଲିବାର ଦୁଇଟି ଅକ୍ଷର ସଂସାର ମଧ୍ୟରେ ସାର।
ସାର।
ତାଙ୍କ ନାମ ଗୁଣଗାନ କଲେ ରେ ମନୁଆ, ଭବୁ କି ହୋଇବୁ ପାର।
ପାର। ଏଥିଲାଗି ଆଜ୍ଞା କଥାଟେ ଅଛେ।
ଅଛି।
ମାତା ପିତା କରିଛନ୍ତି ଶରୀର ବର୍ଣ୍ଣନ। ମାତା ପିତା କରିଛନ୍ତି ଶରୀର ବର୍ଣ୍ଣନ। ଯାହାଙ୍କ ଦୟାରେ ରହି ଅଛି ଏ ଜୀବନ। ଆଉ କଣ ଅଛି?
ତାଙ୍କ ନାମ।
ଗୋଟେ ହାତ ଦୁଇ ହାତ ଯଦି ହେଇଗଲା, ମା ବାପାକେ ଲାତ ମାରୁଛନ୍।
ହଁ ହଁ ବିଲକୁଲ।
ବହୁତ ଘରେ ଏନ୍ତା ଘଟଣା ଘଟୁଛେ।
ହଁ ହଁ।
କିନ୍ତୁ ଯେ ଘରେ ଘଟଣା ଘଟୁଛେ ବାବୁ, ସେ ଯେନ୍ତା ତାର ମା ବାପକେ ଦିନେ ଲାତ ମାରିଛେ, ସେ ପୁଅ ବି ଦିନେ ତାର କୋଠି ମାନଙ୍କୁ ଲାତ ଖାଇବା।
ହଁ ହଁ। ଖାଇବା, ବିଲକୁଲ ସତ କଥା ଆଜ୍ଞା।
ଯେନ୍ତା କର୍ମ କରିବୁ ହେନ୍ତା ଫଳ ପାଇବୁ।
ହଁ ହଁ ହଁ।
ଲେଖା ହେଇଛେ ବାବୁ।
ଦୁନିଆ ଗୋଟେ ଚକେଲ ପିଠା।
ଚକେଲ ପିଠା।
ହଁ ହଁ।
ହଁ। ତ ବାବୁରେ, କଥା କାଣା ଅଛି?
ଖାଲି ନି ପୁଡ଼େ। ହଁ ହଁ। କାଣା ଅଛି?
କବି ମାକେ ସର୍ବପ୍ରଥମେ କାହିଁକି ଜାଗା ଦେଲେ?
ହଁ ହଁ। କାଣା ହେଲା ଯେ?
ଦୁନିଆ ଠାନେ ମା ଠାନେ କେହି ବଡ଼ ନାଇଁ ବୋଇଲା।
ସତ କଥା ଆଜ୍ଞା। ହଁ ହଁ ହଁ।
କାଁ ବୋଲଛେ?
କାଁ ବୋଲଛେ?
ମାତା ସମ ନାସ୍ତି ଶରୀର। କାହା ଲାଗି କବି ସ୍ଥାନ ଦେଲେ?
କାଣା ହେଲା ଯେ?
ମାତା ସମ ନାସ୍ତି ଶରୀର ପୋଷଣେ।
ଆଚ୍ଛା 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 ଆଚ୍ଛା।
ଦେଖୁ ରେ ବାବୁ, ଟିକେ ଧୀରେ ଧୀରେ ରହିବ।
ହଁ ହଁ। ହଁ।
ହଁ, ମା ଦେଖୁ, ଛୁଆ ଯଦି ଯାଇଥିବା କେନାଡ଼େ ଖେଲି ବୁଲି, ଘରକେ ଢୁକବା, ପହଲା ମା କାଁ ବୋଲସି?
ଆଚ୍ଛା ଆଚ୍ଛା। ହଁ ହଁ। କାଁ ବୋଲସି?
ଏ ପୁତା, ତୁମେ ଖାଇଛୁ କି ନାଇଁ ଖାଇ ବଲସି।
ହଁ ହଁ।
କାମ କବାର୍ କେ ଯାଇଥିବା ପୁଅ, ଘରକେ ଢୁକବା, ପହଲା ଦେଖବା ଯେ ପୁଅକେ ପଚରାବା ଯେ ତୁଇ କେତେବେଲେ ଖାଇଥିଲୁ, ଖାଇଲୁ ନ କି ନୁହେଁ ଖାଉ ବଲସି।
ହଁ ହଁ। ହଁ ହଁ। ଖାଇଲୁ ନ କି ନୁହେଁ ଖାଉ।
କିନ୍ତୁ ସ୍ତ୍ରୀ ତାର ଉଲ୍ଟିଆ ହେ।
ଉଲ୍ଟିଆ।
କେନ୍ତା ବାବୁ?
ବୁତା କରି କରି ଆସବା କି କେତେ ଟଙ୍କା ଆନିଛ ବୋଲବା।
ତୁଇ ଟିକେ ବ୍ରେକ୍ ଦେବୁ।
ହଁ ହଁ।
ହଁ। ତ ବାବୁରେ, ସ୍ତ୍ରୀ ତାର ଉଲ୍ଟିଆ କେନ୍ତା?
କେନ୍ତା?
ଆରେ ଭାର୍ଯ୍ୟା ସମ ନାସ୍ତି ଶରୀର।